ପ୍ରେମିକାକୁ ଝୁରି ଝୁରି ଜୀବନ ହାରିଲେ ପ୍ରେମିକ। ପ୍ରେମିକାକୁ ଝୁରି ଝୁରି ଜୀବନ ହାରିଲେ ପ୍ରେମିକ। ଦିନେ ନାହିଁ, ମାସେ ନାହିଁ, ଦୀର୍ଘ 2 ବର୍ଷ ପ୍ରେମ ସମ୍ପର୍କ ପରେ ବିବାହ କରିବାର ପ୍ରତିଶ୍ରୁତି ଉପରେ ଧୋକା ଏବଂ ଶେଷରେ ପ୍ରେମିକ ପ୍ରେମିକାକୁ ଝୁରି ଝୁରି ଫେସବୁକରେ ରିଲ୍ କଲା ଅପଲୋଡ। ଏଥିରେ ସେ କହିଛି, ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। ପ୍ରେମିକ ପାଗଳ ଭଳି ଭଲ ପାଉଥିଲା। ସବୁ କଥାକୁ ମନେ ପକାଇ ସହ୍ୟ କରିନପାରି ନିଜ ଘର ବାଡ଼ିପଟେ ଖଳାରେ ଥିବା ଏକ ଗଛରେ ରସି ଲଗାଇ କରିଦେଲା ଆତ୍ମହତ୍ୟା। ଘଟଣାଟି ଘଟିଯାଇଛି ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଡାଙ୍ଗ ମାଳସାହିରେ। ସନ୍ତୋଷ ସ୍ୱାଇଁଙ୍କ ପୁଅ ଦିବାକର ସ୍ୱାଇଁଙ୍କ ଶବ ଘରେ ପଡ଼ିଛି। ମା ବାପା ପରିବାର ସମ୍ପର୍କୀୟ ଶବକୁ ଧରି ବାହୁନି ବାହୁନି କୋହଭରା କାନ୍ଦରେ ଫାଟି ପଡ଼ୁଛି। 24 ବର୍ଷର ଭେଣ୍ଡିଆ ପୁଅର ମୃତ୍ୟୁ ଶରୀରକୁ ଦେଖି ସମସ୍ତେ ଦୁଃଖିତ ଓ ମର୍ମାହତ। ସେହି ସାହିର ଜଣେ ଝିଅ ସହିତ 2 ବର୍ଷ ଧରି ପ୍ରେମ ସମ୍ପର୍କ ଚାଲିଥିଲା। ପରସ୍ପରକୁ ଭଲ ପାଇ ବିବାହ କରିବାର ପ୍ରତିଶ୍ରୁତି ଦେଇ ସଂକଳ୍ପ କରିଥିଲେ। ଉଭୟ ନିଜ ନିଜ ଘରେ ପରିବାରକୁ ବିବାହ ବିଷୟରେ ଜଣାଇଥିଲେ। ପୁଅ ଘର ପରିବାର ଲୋକେ ରାଜି ଥିଲେ, କିନ୍ତୁ ଝିଅ ଘର ଲୋକେ ଅନ୍ୟତ୍ର ବାହାଘର ପାଇଁ ସ୍ଥିର କରିସାରିଥିଲେ। ଏହି ଖବର ପାଇ ପ୍ରେମିକ ଦୁବାଇରୁ ଗାଁ ଫେରି ପ୍ରେମିକା ଘରକୁ ଯାଇ ବିବାହ ପାଇଁ ଜିଦ୍ କରି ବସିଥିଲା। କିନ୍ତୁ ଶେଷରେ ପ୍ରେମିକ ତା ରାସ୍ତାରୁ ହଟିଯିବାକୁ ନିଷ୍ପତ୍ତି ନେଇଥିଲେ ଓ ବାଛିଥିଲା ଜୀବନ ହାରିବାର। ଏହି ସମ୍ପର୍କରେ ପୋଲିସଠାରୁ କିଛି ପ୍ରତିକ୍ରିୟା ମିଳିପାରି ନଥିଲେ ସୁଦ୍ଧା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଡାକ୍ତରଖାନାକୁ ପଠାଇଛି ଓ ଏହାକୁ ନେଇ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ସୁମାଞ୍ଜଳି ତ୍ରିପାଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଇଟା ଗାଁରେ ଗୋଟେ ସେ ଝିଅକୁ ଭଲ ପାଇଥିଲା। 2 ବର୍ଷ ହେଲା, ସେ 2-3 ବର୍ଷ ହେଲା। ଏବେ ଆସିଲା, କହିଲା ସେଠି ବିବାହ ହେଇଗଲି। ଆମେ ହଁ କଲୁ। ହଁ କରିବା ସହିତ ତାଙ୍କ ଘରକୁ ଫୋନ କଲୁ ଗୁରୁ, ସିଏ କହିଲା ଆମ ଝିଅ ଗୋଟେ ଠିକ ହେଇଗଲାଣି, ଆଉ ଏବେ ଆମେ ସେଠି କରିବୁନି, ଆମେ ରହିଗଲୁ। ରହିଗଲା ସତ, ସିଏ ପଳେଇଲା। ସିଏ ପଳେଇଲା ଦୁବାଇ। ଦୁବାଇ ଗଲା ପରେ ଆମେ ଆଉ ଜାଣିନୁ, ଦୁବାଇରୁ ପଳେଇଲା। ଏବେ ଆଇକିରି ସେ କୋଦନା ଛକରେ କୋଉଠି ଥିଲା। କାଲି ବଡ଼ ପୁଅ ଶୁଣିକିରି ଯାଇ ଧରି ଆଇଲା। ଆଇଲି, ରହିଲା, ସୁସାର ଥିଲା, ଆଉ ଆଇଲା, ଖାଇଲା ପିଇଲା, ଭଲ ମନ୍ଦ ହେଲା। ଆଉ କାଲି ପୁଣି ଇଏ କଲା। ଆଉ ତାପରେ ଯୋଉ ସକାଳୁ ବଇଛି ଏଇଠି ତ ଆମେ ଜାଣିଛୁ କି? ଖାଇଲା ପିଇଲା। ସେ ବଡ଼ ପୁଅ କହିଲେ, ମୁଁ ତାକୁ ଆଉ କୁଆଡ଼େ ଛାଡ଼ ନା, ଏବେ ଖା, ମୁଁ ଆଉଛି, ଆଉ ତଳି ପକେଇ ଦିଅ ବୋଲି। ଆଉ ଗଲୁନି। ଗଲୁନି ଯେତେବେଳେ ମୁଁ ସେ ଜେନାହାର ଆଡ଼େ ତାଙ୍କର କାମ ଟିକେ ଡାକିଲା ତ ଯାଇଥିଲି କରିବା ପାଇଁ। ଗଲା ପରେ ଆଇଲା ବେଳକୁ କାମ କରୁଛୁ, ଉଲା ଏମିତି ହେଇଗଲା, ଧାଇଁ ଆଇଲା ବେଳକୁ ସେ ବାରିଗାନି ଗୋଟେ ଗଛରେ ଦୌଡ଼ି ଦେଇଛି। ଏ ପଛକାନି ସୁନାରୀ ପଦରେ, ଏ ସୁନାରୀ ହେଲା ପଦରେ। ମୁଁ ଶୁଣିଲା, ଧାଇଁ ଆଇଲି। ଧାଇଁ ତାଙ୍କେ ଭିଡ଼ିଓ କ୍ୟାମେରା ଛାଡ଼ିଦେଲି। ସେ ଶୁଣିଲା ଯେତେବେଳେ ଅଣାମଣା ହେଇ ଖୋଜିଲା, କୋଉଠି ଗଲା ବୋଲି। ଗୋଟେ ଗଧ ସେତେ ଯାଇ କେତେବେଳେ କଲାନି। ସେ କହିଲି ତାଙ୍କ ସେ ମାଇ ପିଲାକୁ କହିକିରି ଆଗା ମୁଁ ଏତେ ଦିନ କରିଥିଲି, ଯାହା ଦେଇଥିଲି କରିଥିଲି, ଭଲ ମନ୍ଦ ସବୁ ବୁଲିଲା, ମତେ ନାଇଁ କରିଦେଲା। ରମେଶ ବିଷୟରେ ଝିଅ ରାମ ଗାଁର। କଣ ଚାହୁଁଛି ବୋଲେ ଆଉ ଏଇଟା କିଏ କରାଯାଉ ବୋଲି କରିବା କଥା। ଆଉ କେଉଁ ପଇସା ପତ୍ର ମୋବାଇଲରେ ଛାଡି ସେ କହିଛି, ମୋବାଇଲର ପ୍ରୁଫଟା ଦେଖିଯାଅ ତମେ, ସେତିକି କହିଦବ ତ ଗଲା। ଆଉ ଯେ 2 ବର୍ଷ ହେଲା ଆମ ଘରୁ ପଇସାର ପତ୍ର 3 ବର୍ଷ ହେଲା ଦଉନି, ଦଉନି ବୋଲେ ସେଇଟା କେଉଁ କରାଯିବ? ଆଉ ସେ ମୋବାଇଲରେ ସେ କେଉଁ କହିଛି, ସେଇଟା ପ୍ରୁଫ ନେଇ ତମେ କହିବ। ମୋବାଇଲରେ ଗଛ ମୂଳେ କହିକିରି ଆଗା ସେ ଏଇଟା କରିଛି। ଏ ଶୁଣିଲା ପରେ ଆଙ୍କର ସବୁ ଧାଇଁ ଆଇଛି, ତା ସାଙ୍ଗସାଥି ବଗେରା ପିଲାମାନେ ସବୁ ଧାଇଁ ଆଇଛି। ହଁ, ସ୍ଥିର ହେଇଥିଲା। ମୁଁ ହେଲେ ହଁ କଲି, ଜାତି ପିଲା ହଁ କରିବା। ତାପରେ ଫୋନ କଲୁ, ତା ଫୋନ କଲେ ଆମର ଗୋଟେ ଠିକ ହେଲାନି, ଆମେ କରିବୁନି। କରିବା ନ କରିବା ଭିତରେ ଇଏ ଦୁବାଇ ଯାଇଥିଲା, ଯାଇକିରି ଭିତରେ ଆଉଥରେ ଆଇକିରି କେଉଁ ହେଇଥିବ, ଆଇକିରି କାମ କରୁଛୁ। ଏଇଟା କିଛି ଆମେ ଜାଣିନୁ ଏ ବିଷୟ। ଥାନା କାଲି ତାଙ୍କେ ତା ଇଏ ଆଇଲୁ, ତା ତାଙ୍କେ ଦୁଇ ଲୋକ ଯାଇ କେସ୍ କରିଥିଲେ। ଏ ପିଲା ହେଇଛି କରିଥିଲେ। ଇଏ ଗଲା ରାତିରେ, ଆକୁ ଡକେଇଲେ ସେ ମାଇ ପିଲା ହାର। ଇଏ ଗଲା, କେମିତି କରିଥିଲେ ଆଉ କେଉଁ ଆମ ଘରୁ ଯାଉଛି, ଆମ ପିଲା ଠିକ ହେଲାଣି, ହଟହଟା କରିଥିଲି। ହଟହଟା କରିବାର ଆମେ ଜାଣିନୁ। ଫୁଲ ହେଇଥିବା ଭିତରେ ଆମେ ଜାଣିଛୁ ହେଇଥିବା ହେଲା ପରେ ସିଏ ଆଇଲା। ଆଇଲୁ ତା ସାଙ୍ଗ ପିଲା କେସ୍ କରିଗଲୁନୁ। ଘରକୁ ଆଇଲା, ଦି ଭାଇ ଖାଇକିରି ଦାଣ୍ଡ ଆଡ଼େ ଯାଇଥିଲା। ଆଇଲୁ, ବଡ଼କୁ ଡାକିଲା, ବଡ଼ା ଭାଇ, ଆଉ ମୁଁ ଯାଉଛି, ତୁ ଆ। ଇଏ ଯିବା ଭିତରେ ତାଙ୍କର କମ୍ପ୍ରମାଇଜ କିଏ ହେଲାନି, ସେ ପିଲା ନାଇଁ କରିଦେଲେ, ଇଏ ପଳେଇଲା। ଆଉ କିଛି କହିନି, କହିନି। ଏବେ ମୋବାଇଲରେ ସବୁ ଇଏ କରିବି, ସବୁ ଛାଡ଼ିଦେଲା କାନ୍ଦି କାନ୍ଦି। ଆଉ ଦେଖେଇବି ମୋବାଇଲ ଦେଖିବେ ପରା।